ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର 26 ନମ୍ବର ୱାର୍ଡ ଭୁଗୁଡ଼ାକଟାଠାରେ ଏକ ନୂତନ ଶ୍ରୀରାମ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ଦଳର ଦୁଇ ତୁଙ୍ଗ ନେତା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଏମାନଙ୍କ ସହିତ ମୟୂରଭଞ୍ଜ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ସମ୍ପାଦକ ବିଶେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସରେନ ଏବଂ ଦଳର ଅନେକ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ତେବେ ଗୁରୁବାର ଦିନ ରାତିରେ ଅପରାଜିତା ଷଡ଼ଙ୍ଗୀ ବାରିପଦା ପହଞ୍ଚିଥିବା ବେଳେ ଶୁକ୍ରବାର ଦିନ ସକାଳେ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସି ପହଞ୍ଚିଥିଲେ। ତେଣୁ ପାଲବଣୀ ବାଇପାସଠାରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ନିଆଯାଇ ବାରିପଦା ସହର ପରିକ୍ରମା କରି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚାଇଥିଲେ ଏବଂ ସେଠାରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେପଟେ କିଛିଦିନ ପୂର୍ବରୁ ଅଯୋଧ୍ୟାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ତେବେ ବାରିପଦା ସହରର ଏହି ଭୁଗୁଡ଼ାକଟାଠାରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରତ୍ୟେକ ଲୋକମାନେ ଆଗକୁ ଆସିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ପ୍ରତ୍ୟେକ ଜୀବନରେ ପ୍ରାଥମିକ ଦେବା ଦରକାର ବୋଲି କହିଛନ୍ତି।
ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ଗୋଟେ ଆଶ୍ଚର୍ଯ୍ୟର ବିଷୟ ନୁହେଁ। ଏଠି ରାବଣ ମନ୍ଦିର ପ୍ରତିଷ୍ଠା ହେଉନି, ଭଗବାନ ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେଉଛି। ଭାରତର କୋଣ କୋଣରେ ଶ୍ରୀରାମଚନ୍ଦ୍ର ମନ୍ଦିର ହେବା ଦରକାର, ହେଉଛି ମଧ୍ୟ। ଶ୍ରୀରାମଚନ୍ଦ୍ର ଏ ଦେଶର ଏକତାର ପ୍ରତୀକ, ଏକାତ୍ମତାର ପ୍ରତୀକ, ସମସ୍ତ ମାନବୀୟ ଆଉ ଦୈବୀ ମୂଲ୍ୟବୋଧର ପ୍ରତୀକ। ସୁତରାଂ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଉତ୍ସାହରେ ତାଙ୍କର ମନ୍ଦିର ନିର୍ମାଣ କରୁଛନ୍ତି। ଅଭିନନ୍ଦନୀୟ ପଦକ୍ଷେପ। ସମସ୍ତଙ୍କୁ ଏଥିରେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।
ବୁଗୁଡ଼ାକଟା ଠାରେ ୱାର୍ଡ ନମ୍ବର 26ରେ ଆଜି ରାମ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଏ ଯେ ସ୍ଥାନୀୟ ଟ୍ରଷ୍ଟ ଅଛି, ତାକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। 5 ଅଗଷ୍ଟ 2020 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଅଯୋଧ୍ୟା ଠାରେ ରାମ ମନ୍ଦିରର ଭୂମି ପୂଜନ କରିଥିଲେ, ଶିଳାନ୍ୟାସ କରିଥିଲେ। ଭବ୍ୟ ରାମ ମନ୍ଦିରର ନିର୍ମାଣ ସେଠି ହେଉଛି। ଆଉ ଏଇ କ୍ରମରେ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଲେ, ଏଇ ଜାଗାରେ ଯେଉଁଠି ଆମେ ସମସ୍ତେ ଠିଆ ଅଛୁ, ଏଠି ରାମ ମନ୍ଦିର କାର୍ଯ୍ୟକ୍ରମ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ସମସ୍ତଙ୍କ ଭିତରେ ଆମେ ବହୁତ ଉତ୍ସାହ ଦେଖୁଛୁ, ଉଦ୍ଦୀପନା ଦେଖୁଛୁ। ଏଇଟା ବହୁତ ଶୁଭ ସଂକେତ। ଆଉ ଆମେ ସମସ୍ତେ ଏଠି ରାମ ଭକ୍ତ, ଆମେ ସମସ୍ତେ ଗୋଟିଏ କଥା କେବଳ କହୁଛୁ ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ରାମର ଯେ ଆଦର୍ଶ, ରାମର ଯେ ମୂଲ୍ୟ, ସେ ସବୁ ନିଜର ଜୀବନରେ ସମସ୍ତେ ଆପଣାନ୍ତୁ ଆଉ ରାମ ମନ୍ଦିର ନିର୍ମାଣରେ ସହଯୋଗ କରନ୍ତୁ।
ତାଙ୍କ ଘରେ ଶଳା ଛୁଆ କରିଦେଲା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲା ସୁଫଲା ମଲୟଜ ଶୀତଲା, ସୁଜଲା ସୁଫଲା ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।